ରଶ୍ମି କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଲ ପଣା। ପଣା ତ ଆମେ କେତେ ପ୍ରକାର କରିକି ପିଉଛନ୍ତି, ଆଜି ଆମେ କରିବା ବେଲ ପଣା, ଯେଉଁଥିରେ କେବଳ ଖାଲି ବେଲରେ ହିଁ ପଣା ହେବ, ଆଉ କିଛି ପଡ଼ିବନି। ଏମିତି ଥରେ କରିକି ପିଅନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଖାଲି ବେଲ ପଣା ପ୍ରସ୍ତୁତ କରିବା। ଏଇଟା ଦେହ ପାଇଁ ବହୁତ ଭଲ। ବେଲପଣା ପାଇଁ ପ୍ରଥମେ ମୁଁ ନେଇଛି ଗୋଟେ ପାଚିଲା ବଡ଼ ସାଇଜର ବେଲ, ତାକୁ ଭାଙ୍ଗିଦେବା। ଦେଖନ୍ତୁ ତ ଭିତର କେତେ ସୁନ୍ଦର ପାଚି ଯାଇଛି। ତାକୁ ଏଇ ପୁରା ବାହାର କରିଦେବା ଗୋଟେ ପାତ୍ରକୁ, ଆଉ ସେଥିରେ ପାଣି ଦେଇଦେବା, ଆଉ ତା ସାଙ୍ଗରେ ଚିନି ବି ଦେଇଦେବା। ଦେଇ ଦେଇକି ତାକୁ ଚକଟିକି ତାର କଠା ଅଂଶକୁ ବାହାର କରିଦେବା। ଭଲକି ଚକଟିକି କଠା ଅଂଶ ବାହାର କରିଦେବା। ଆଉ ଏମିତି ଖାଲି ବେଲପଣା ପିଇଲେ ବଢ଼ିଆ ବାସ୍ନା ଆସେ, ମାନେ ଖାଲି ବେଲର ବାସ୍ନା ଆସିବ। ଟିକେ ଅଦା ଗୋଲମରିଚ ପକାଇଦେଲେ ଆହୁରି ଟେଷ୍ଟ ବଢ଼ିଯିବ। ନିଶ୍ଚୟ ଏମିତି କରନ୍ତୁ, ପିଅନ୍ତୁ। ଆଉ କେମିତି ହେଇଛି ଏ ବେଲପଣା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକ ରହୁଛି। ଜୟ ଜୟ।